ବଡଦାଣ୍ଡରେ ବସିଛନ୍ତି ଶହ ଶହ ଉଠା ଦୋକାନୀ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ମିଳିତ ଉଠା ଦୋକାନୀ ମହାସଂଘ ପକ୍ଷରୁ ଧାରଣା। 10 ମାସ ହେବ ସେମାନଙ୍କୁ ବଡ଼ଦାଣ୍ଡରୁ ଉଚ୍ଛେଦ କରାଯାଇଛି। ଏହାପରେ ସେମାନେ ହରାଇଛନ୍ତି ତାଙ୍କ ଜୀବିକା। ପ୍ରଶାସନ ପକ୍ଷରୁ ଥଇଥାନର ମିଛ ପ୍ରତିଶ୍ରୁତି ମିଳିଥିବା ଅଭିଯୋଗ କରିଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଯେଉଁ ବଡ଼ଦାଣ୍ଡରେ ଦିନେ ବସି ନିଜର ପରିବାର ପ୍ରତିପୋଷଣ ପାଇଁ ବ୍ୟବସାୟ କରୁଥିଲେ, ଆଜି ସେଇ ବଡ଼ଦାଣ୍ଡରୁ ଉଠା ଦୋକାନୀମାନେ ନିଜର ହକ୍ ପାଇଁ ବଡ଼ଦାଣ୍ଡରେ ବସିଛନ୍ତି। ତେବେ ତାଙ୍କର ଦାବି ରହୁଛି ଯେ ତାଙ୍କୁ ଠିକ୍ ସ୍ଥାନରେ ଥଇଥାନ କରାଯାଉ, ଅର୍ଥାତ୍ ଯେଉଁ ବଡ଼ଦାଣ୍ଡରେ ସେମାନେ ବ୍ୟବସାୟ କରୁଥିଲେ ସେଇ ବଡ଼ଦାଣ୍ଡରେ ତାଙ୍କୁ ପୁଣି ଥରେ ବ୍ୟବସାୟ ପାଇଁ ଅନୁମତି ଦିଆଯାଉ। ଆପଣ ଦେଖୁଛନ୍ତି ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ହକ୍ ପାଇଁ ବସିଛନ୍ତି ବଡ଼ଦାଣ୍ଡରେ। ଅନ୍ୟପଟେ ଆପଣ ଦେଖୁଛନ୍ତି ଗତକାଲିଠାରୁ ଏମାନେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ମଧ୍ୟ ଜିଦ୍ ଧରିଛନ୍ତି।
ଆଜିକି 40 ବର୍ଷ ହେଲା ଆମେ ଏଇ ଜାଗାରେ ଦୋକାନ କରି ଆମ ପରିବାର ପ୍ରତିପୋଷଣ କରୁଥିଲୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମକୁ ପ୍ରଶାସନ ଆଜିକି 11 ମାସ ହେଲା ଆମକୁ ଏଠାରୁ ଉଠେଇ ଦେଲା। ଆଉ ଆମକୁ ଉଚ୍ଛେଦ କରିକି ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା କୌଣସି ପ୍ରତିଶ୍ରୁତି ପାଳନ କରୁନାହିଁ, ବରଂ ଆମକୁ ପରୋକ୍ଷରେ ଧମକ ଦେଉଛି, ଆପଣମାନେ ଯଦି ଶ୍ରୀସେତୁ ତଳେ ଯାଇ ଦୋକାନ କରିବେ କରନ୍ତୁ, ଆପଣ ନ କରିବେ ଯଦି ନ କରନ୍ତୁ, ଆପଣ ବ୍ୟବସାୟ ହେଲେ କେତେ ନହେଲେ କେତେ, ତା ଆଶା ପାଇଁ ଆମେ ଦାୟୀ ନୁହଁ।
ଶ୍ରୀ ସେତୁ ତଳେ ଯେଉଁ ଆପଣଙ୍କୁ ନେଇକି ଦେଖେଇଲେ, ସେଠି ଜାଗା ଦେଖେଇଲେ, ସେଠି ବି ଆମେ ଦେଖୁଛେ ଅସୁରକ୍ଷିତ ରହି ପଡ଼ୁଛି, କେତେବେଳେ ବ୍ରିଜ୍ ଗଳି ପଡ଼ିବ, ସିଏ ବି ସେ ତାକୁ ମଧ୍ୟ ନେଇକି ଆପଣ ଚିନ୍ତାରେ ଅଛନ୍ତି।
ଶ୍ରୀ ସେତୁ ଏକ ବିପଦଯୁକ୍ତ ସ୍ଥାନ, ତେଣୁକରି ସେଇଟା ଭେଣ୍ଡିଂ ଜୋନ୍ ହେଇପାରିବ ନାହିଁ। ଆମକୁ ଭେଣ୍ଡିଂ ଜୋନ୍ କରିଦେବି ବୋଲି କହିଥିଲେ, ଭେଣ୍ଡିଂ ଜୋନ୍ କଲେନି। ଆମେ ଯେଉଁ ଜାଗାରୁ ବର୍ତ୍ତମାନ ଉଠି ଯାଇଛୁ ସେଇ ଜାଗାରେ ଅନ୍ୟ ରାଜ୍ୟର ଲୋକ, ଅନ୍ୟ ଜିଲ୍ଲାର ଲୋକ ଆସିକି ଏଇଟା ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମର ବେପାର କରୁଛନ୍ତି, ଅଥଚ ଆମକୁ ବେପାର କରିବାକୁ ସୁଯୋଗ ଦେଉନାହାନ୍ତି। ଯାହାଫଳରେ ପୁରୀରେ କୌଣସି କଳକାରଖାନା ନାହିଁ। ପୁରୀରେ କେବଳ କୁଟୀର ଶିଳ୍ପ ବୋଇଲେ ଫୁଟପାଥ ଦୋକାନ, ଫୁଟପାଥ ଦୋକାନ ଉପରେ ଯେଉଁ ନିର୍ଭର କରି ଚଳୁଛନ୍ତି, ନିର୍ମାଲ୍ୟ, ଆପଣଙ୍କର ବଳିତା, ଆପଣଙ୍କର ମୂର୍ତ୍ତି, ଫଟୋ ଏଇ ଯେ ଆପଣଙ୍କର ଅଛି, ସେଇମାନଙ୍କୁ ନେଇକି ଆମ ପୁରୀ ସହର 50,000 କି ବର୍ତ୍ତମାନ ଭୋକ ଉପାସରେ କାଳତିପାତି କରୁଛନ୍ତି। ଆମକୁ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ କରି ବସେଇଦେଲେ ଆମେ ପୁରୀ ସହରର ସମସ୍ତ ଲୋକ ଉପକୃତ ହେବେ। ଯାହାକି ଭକ୍ତମାନେ ବର୍ତ୍ତମାନ ଚା ନାହିଁ, ପାଣି ନାହିଁ, ପାନ ନାହିଁ, କୌଣସି ଜିନିଷ ପାଉନାହାନ୍ତି, ଯାହା ଅତି କ୍ଷୁବ୍ଧ ହେଇକି ଯାଉଛନ୍ତି ପୁରୀ ସହର ଉପରେ। ଆଉ ପୁରୀର ଅର୍ଥନୈତିକ ମଧ୍ୟ ଭୁଷୁଡ଼ି ଗଲାଣି। ବର୍ତ୍ତମାନ ଦୀର୍ଘ ବର୍ଷ ହେଲାଣି ପୁରୀର ଅର୍ଥନୈତିକ ସାଂଘାତିକ ଅବସ୍ଥାରେ ଆସିଲାଣି। ପୁରୀରେ ଆମର ଉଠା ଦୋକାନୀମାନଙ୍କ ମଧ୍ୟରୁ ମଧ୍ୟ ବହୁତ ଲୋକ କିଏ ଆତ୍ମହତ୍ୟା କଲାଣି, କିଏ ସୁଇସାଇଡ଼୍ କଲାଣି, କିଏ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଲାଣି। କାହାର ବାପା ମେଡ଼ିକାଲରେ ପଡ଼ିଛି, ତାର ପଇସା ନାହିଁ ଖର୍ଚ୍ଚ କରିବା ପାଇଁ, କେହି ଘର ଭଡ଼ା ଦେଇପାରୁନି, କିଏ ସ୍କୁଲ ପିଲାଙ୍କର ପାଠ ପଢ଼ିବା ପାଇଁ ପଇସା ଦେଇପାରୁନାହାନ୍ତି। ଏଇ ଅବସ୍ଥାରେ ଆମେ ଫୁଟପାଥ ଦୋକାନମାନେ ପଡ଼ିଛନ୍ତି। ତେଣୁକରି ଆଜି ସ୍ୱଇଚ୍ଛାରେ 1208 ଜଣ ଦୋକାନୀ ସ୍ୱ ଇଚ୍ଛାରେ ବଡ଼ଦାଣ୍ଡରେ ଧାରଣା ଦେଲେ। ଯେହେତୁ ଆଉ କୌଣସି ଉପାୟ ନାହିଁ, ସେହେତୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଧାରଣା ଦେବାକୁ ନିଷ୍ପତ୍ତି ନେଲେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ଉଠା ଦୋକାନୀ ସଂଘର ଯେଉଁମାନେ ଅଛନ୍ତି ବରିଷ୍ଠ କର୍ମକର୍ତ୍ତାମାନେ ସୂଚନା ଦେଉଛନ୍ତି ଯେ ତାଙ୍କୁ ଏଇ ବଡ଼ଦାଣ୍ଡରେ ହିଁ ଥଇଥାନ କରାଯାଉ, ଯେହେତୁ ଏଇ ବଡ଼ଦାଣ୍ଡ ହେଉଛି ତାଙ୍କର ପେଟ ପାଟଣା। କାରଣ ବଡ଼ଦାଣ୍ଡରେ ଦୋକାନ କଲେ ଯେଉଁ ଭକ୍ତ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସେମାନେ ଆସୁଥିଲେ, ତାଙ୍କଠାରୁ କିଛି କିଣାକିଣି କରୁଥିଲେ ଏବଂ ଦୁଇ ପଇସା ରୋଜଗାର ହେଉଥିଲା, ଯାହାଫଳରେ ସେମାନେ ତାଙ୍କର ପରିବାରକୁ ଚଳୁଥିଲେ। ଅନ୍ୟପଟେ ଶ୍ରୀ ସେତୁ ପଟେ ମଧ୍ୟ ସେମାନେ କହୁଛନ୍ତି ସେପଟେ ଯଦି ତାଙ୍କୁ ଥଇଥାନ କରାଯାଏ ତାହେଲେ ସେଇଟା ବିପଦ ସଂକୁଳ, କାରଣ କେଉଁ ସମୟରେ ବିପଦ ଆସିବ କହିହେବ ନାହିଁ। ତେଣୁ ବଡ଼ଦାଣ୍ଡରେ ଥଇଥାନ ଦାବିରେ ସେମାନେ ଅଟଳ ଅଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।